ଏଇ ଯୋଉ କହୁଛନ୍ତି ପିଏମ୍ ମାରିଦେଲେ, କୋଉ ପିଏମ୍ ମାରିଦେଲେ? ତାଙ୍କ ମାଙ୍କୁ ଟିକେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି। ଛଅଟା ଚାକର ଘରେ। କେବେ ପଚାରିଛନ୍ତି ମୋ ପୁଅର କଣ ହେଇଛି କଣ ନାହିଁ? ମେଡିସିନ କଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡିଛି, ମେଡିକାଲରେ ପୁଅ ପଡିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ ଦେଇଦେବି ହେଲା। ସେଥିରେ ମା କେବେ ମାନେ ମା ପୁଅର କେମିତି ସମ୍ପର୍କ?
ମତେ ପଠେଇଛନ୍ତି, ମୋ ପୁଅ ବାହା କରିଦିଅ।
ହ୍ୟୁମାନ ସାଗର ଯେତେବେଳେ ମେଡିକାଲରେ ପଡିଥିଲେ, ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ
ସ୍ତ୍ରୀ କେହି ନଥିଲେ।
ସ୍ତ୍ରୀ କେବେ ନଥିଲେ।
କେହି ନଥିଲେ 2 ବର୍ଷ।
ଯାଇଥିଲି ଗୁରୁବାର ସନ୍ଧ୍ୟାରେ।
ଭାଇ, ଜଣେ କହୁଛନ୍ତି ଆପଣ।
କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ, ମୁଁ ଜାଣିଛି ଯିଏ ତାଙ୍କ ସ୍ତ୍ରୀ।
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି।
ତାଙ୍କ
ତାଙ୍କ ତ ଗୋଟିଏ ସ୍ତ୍ରୀ ନା। ସେଇ ତ କେସ୍ ଦେଲେ, ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡିସିନ ଖାଉନାହାନ୍ତି।
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହେ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି। ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବନି ଗୋଟେ ବାବା?
କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
2 ବର୍ଷ ହବ।
ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ।
ଦେହ କେବେ ଖରାପ ମୁଁ ଜାଣିଛି।
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇ କି ତମେ ଖାଇଲ କି କଣ? ତମକୁ ତ ଡିଭୋର୍ସ ହେଇନି।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡିସିନ। ଭାଇ, ଡକ୍ଟର କତି ମୁଁ ନେଇକି ଯାଇଛି, ସିଏ କଣ କରିବେ?
ହଉ, ଏ ପ୍ରଶାନ୍ତ ବାବୁ କୁହ, ତମ
ଡକ୍ଟର କତି ମୁଁ ନେଇକି ଯାଇଛି। ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡିକାଲ, ମାନେ ଫ୍ୟାମିଲି ଗାର୍ଡିଆନ ମୁଁ ପଢିଛି, ସେଠି ମୁଁ ପଢିଛି, ସେଠି ମେଡିସିନ କିଣିବା ମୁଁ ଯାଇଛି। ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ। ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡିସିନ ଦେବେ, ଭଲ କରିବେ।
କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା, ଆଜି ମୃତ୍ୟୁ ପାଇଁ
ଏତେ ଭାଇ ତମର ଅଛନ୍ତି, ମାମୁଁ ମାନେ ଅଛନ୍ତି।
ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ ଦେଖିବେ। ଦାୟୀ ମେନ୍ ଭାଇ ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ?
ମା ହିସାବରେ ସେ ଗୋଟେ
ଘରର ବଡ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ।
ଭାଇ ଫୋନ ମାରିବେ ମୋ
ଭାଇ କହିବେ ହଁ ଖାଇଦେ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ଯେତେ ଗୋଡ ବୁଲେ ଭାଇ, ଏଇଟା ଆଲ୍ଡାକ୍ଟୋନ କାଇଁ ଖାଇନାହାନ୍ତି, ଗୋଡ କାଇଁ ଫୁଲିଛି? ଭାଇ, ଆଲ୍ଡାକ୍ଟୋନ ଖାଇଲା ମୋର କନଷ୍ଟିପେସନ ହଉଛି, ମୁଁ ଚାଲି ପାରୁନି, ମୁଁ ଉଠି ପାରୁନି, ଯାହା ବି କରୁଛି। ଡ୍ରିଙ୍କ ଭାଇ କରିନାହାନ୍ତି।
ଅସୁସ୍ଥ
2 ବର୍ଷ ହବ। ନାଇଁ, 2 ବର୍ଷ ଭିତରେ କରିନାହାନ୍ତି। କିଏ କହୁଛନ୍ତି? ଅଫିସିଆଲି ଆପଣଙ୍କୁ କହିଦେବି, ଯେକୌଣସି ପ୍ରୋଗ୍ରାମ ଯିଏ ମଦ ପିଇବା କଥା ମୁଁ ଡାଇରେକ୍ଟ ପାଟି
ଇଆଡ଼େ ଦେଖି କୁହନ୍ତୁ, ମଦ ପିଅନ୍ତି?
ନାଇଁ ଭାଇ, ପିଅନ୍ତିନି, ମଦ ପିଅନ୍ତିନି।
ଅସୁସ୍ଥ କାରଣ
2 ବର୍ଷ ପରେ ମଦ ପୂର୍ବରୁ, ମଦ ଛାଡ଼ିବା ପରେ ହିଁ ଦେହ ଖରାପ।
ଅସୁସ୍ଥ କାରଣ କଣ?
କରିବେ ଗାଡି
ଲିଭର ପ୍ରୋବ୍ଲେମ। ମଦ ପ୍ରିଭିୟସ ସବୁ ପିଇଥିଲେ, ସେଥିପାଇଁ ଲିଭର ଖରାପ ହେଇଥିଲା। କିନ୍ତୁ ଏବେ ପିଇନାହାନ୍ତି।
ଏଠି ସେ ଚିକିତ୍ସା ବ୍ୟବସ୍ଥା ସବୁ ଭଲ ଥିଲା?
ହଁ, ଭଲ ଥିଲା।
ତାଙ୍କର ଏବେ ଶେଷ
ଆପଣ ଯେତେବେଳେ ଏଠିକି ଏମ୍ସ ଆସିଲେ, ସେ ଲୋକ ଉଠି ପାରୁଥିଲା, ବସି ପାରୁଥିଲା, କଥା କହିପାରୁଥିଲା। ଏଇଟା ଆପଣ ଡକ୍ଟର ବି ପଚାରନ୍ତୁ। ସିଲ୍ 6ଟା ଯାକ ସେ ଲୋକ ଉଠି ବସି ସବୁ କରିପାରୁଥିଲା।
ଶେଷ କୃତ୍ୟ କେବେ କରାଯିବ?
ଆଜ୍ଞା, ସେଟା ତାଙ୍କ ଫ୍ୟାମିଲି କହିବେ ଭାଇ, ଏଇଟା ଆମେ ବାହାର କରି କିଛି କହିପାରିବାନି। ଆମେ ସାଙ୍ଗ ହିସାବରେ ଯେତିକି
କଣ ଶୁଭେନ୍ଦୁ ଭାଇ ରହିବେ?
ଭାଇ, ଏଡ଼ି ପଛକୁ ଚାଲ।
ସବୁ ଖୋଲିଦେଲି ମୁଁ ସେଇଠି।
ଦୀର୍ଘ ଦିନ ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା, ବ୍ୟକ୍ତିଗତ ଭାବରେ ତାଙ୍କର ସମସ୍ତ ତାଙ୍କ ଚିକିତ୍ସା ବ୍ୟବସ୍ଥା ଆପଣ କରି ଆସୁଥିଲେ, ଚିକିତ୍ସା ଯୋଗାଇ ଆସୁଥିଲେ।
ଏଡ଼ି ପଛକୁ
ଆଜି ଦେହାନ୍ତ ହେଇଗଲା। ଓଡ଼ିଶା ସଙ୍ଗୀତ ଜଗତ ପାଇଁ, ସିନେ ଜଗତ ପାଇଁ ଖାସ କରି ଆପଣ ଗୋଟେ ଭଲ ବନ୍ଧୁଟେ ହରେଇଲେ।
ଆପଣମାନେ ଜାଣିଥିବେ, ଏମିତି ସଡନଲି ଯେତେବେଳେ ଆମେ ପୁରା ସମସ୍ତ ଓଡ଼ିଶାର ବା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଲୋକମାନେ ବହୁତ ଦୁଃଖରେ ମ୍ରିୟମାଣ ହେଇଯିବେ, କାରଣ ଆମ ବହୁତ ବଡ଼ ଗ୍ରେଟ୍ ଟ୍ୟାଲେଣ୍ଟକୁ ଆମେ ଲସ୍ କଲୁ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମେ କହିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରେ କରିବା। ତ ଡେଫିନେଟଲି ଓଡ଼ିଶା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ, ଯିଏକି ସମସ୍ତଙ୍କୁ ମନର ଖୁସି କରିଥାଏ। ଆଜି ତାଙ୍କ ସମସ୍ତେ
ତାଙ୍କର କ'ଣ କ'ଣ ଅସୁବିଧା ହେଇଥିଲା?
ତାଙ୍କର ଯେତେବେଳେ ଏମ୍ସରେ ସେତେବେଳେ ତ ମଲ୍ଟି ଅର୍ଗାନ ଫେଲିୟର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ଆସ୍ତେ ଆସ୍ତେ।
ଭାଇ, ସେପଟେ ସେପଟେ ଭାଇ, ଏପଟରେ ପବ୍ଲିକ।
ରେସ୍ପିରେଟରୀ ଫେଲିୟର ଥିଲା, ସକ୍ ଥିଲା, ବ୍ଲଡ୍ ପ୍ରେସର ଡେଭଲପ୍ ହେଉନଥିଲା। ଆଉ
ଭାଇ, କ୍ୟାମେରା ଲଗା।
ଯେତେବେଳେ ଆରମ୍ଭରୁ ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡେବଲ୍ ହେଲାନି। ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ କରାଗଲା ତାଙ୍କର।
ଯେହେତୁ ଆପଣ ତାଙ୍କ ପରିବାର ସହିତ ଜଡ଼ିତ, ସମ୍ପୃକ୍ତ ଅଛନ୍ତି, ତାଙ୍କ ଶେଷକୃତ୍ୟ କୋଉଠି କରିବେ, କେବେ କରିବେ, କିଛି
ତ ଏବେ ପ୍ଲାନ୍ କରାଗଲା ଯେ ତାଙ୍କର ଟିଟଲାଗଡ଼, ତାଙ୍କର ମୃତ ଶରୀରକୁ ନେଇକି ଯିବେ ଟିଟଲାଗଡ଼।
କେବେ?
ଜଷ୍ଟ ଏବେ ନେଇକି ଯିବେ। ଆମେ ତ କହୁଛେ କି କଟକରେ ଯେଉଁ ତାଙ୍କର ବାସସ୍ଥାନ ଅଛି, ଟିକେ ସେଠି ରଖିକି ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିଲେ, ସେମାନଙ୍କୁ ଦର୍ଶନ ଦେଇକି ତାପରେ ଫାଇନାଲି ତାଙ୍କୁ ଟିଟଲାଗଡ଼ ନେଇଯିବେ।
ଏଠୁ ଏବେ କେତେବେଳେ ବାହାରିବେ?
ଏବେ ତାଙ୍କର ବଡି ବାହାରିଲାଣି, ଆସ୍ତେ ଆସ୍ତେ ସେପଟେ ରହୁଛି। ସେଠୁ ଅଧଘଣ୍ଟା ଘଣ୍ଟା ଭିତରେ ତାଙ୍କର ବଡି ବାହାରିଯିବ। ଆମେ ତାକୁ ପ୍ଲାନ୍ କରୁଛୁ ଯେ ଏବେ ପ୍ରଥମେ କଟକ ନେଇକି ଯିବା, ତାଙ୍କର ବାସଭବନରେ କିଛି ସମୟ ରଖି ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଦେଖିଲା ପରେ ଆମେ ତାକୁ
Thank you.
Thank you କହିକି ସେଇଟା ତ ନର୍ମାଲ ତାଙ୍କ ପର୍ସନାଲ କଥା। ଆଲିଗେସନ୍ ଆଣିବା ଯେ ପୁଅକୁ ମାନେ ଏତେ ଦିନ ଦେହ ଖରାପ ହେଲା ପରେ ମଧ୍ୟ ତାକୁ ଦେଖିଲେ, ସେଇଟା ତାଙ୍କ ପର୍ସନାଲ କଥା।
ନାଇଁ, ତାଙ୍କର ଇନଫେକ୍ସନ ହେଲା ପରେ ସେ ପ୍ରୋଗ୍ରାମ କରିଛନ୍ତି ଯୋଉ, ତାପରେ ଅଧିକ ଇନଫେକ୍ସନ ହେଇଛି ତାଙ୍କର, ସେମିତି ସେଥିପାଇଁ କିଛି ଅସୁବିଧା ହେଇଛି?
ନାଇଁ, ଇନଫେକ୍ସନ୍ ଅଲରେଡ଼ି ତାଙ୍କର ଚାଲିଛି। ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବି ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁ ତ ରୋକିପାରିଲେନି। ବଡ଼ ଦୁଃଖଦ ଘଟଣା।
ସାର୍, ଆପଣ ତାଙ୍କ କେତେ ବର୍ଷ ହେଲା ଜଡ଼ିତ ଥିଲେ? କେତେ ବର୍ଷ ହେଲା ତାଙ୍କୁ
ମୁଁ ତାଙ୍କର ବହୁତ ବର୍ଷ ହେଲାଣି, ତାଙ୍କ ମ୍ୟାରେଜ୍ ମଧ୍ୟ ସେତେବେଳେ ମଧ୍ୟ
ଇଟିଭି ବୁମ୍ ତଳକୁ
ବହୁତ ହେଲ୍ପ କରିଥିଲି ମୁଁ ତାଙ୍କୁ। ତ ସେବେଠୁ ମୋର ତାଙ୍କ ମ୍ୟାରେଜ୍ ତାଙ୍କର
କଣ ଚିକିତ୍ସା ଚାଲିଥିଲା?